ନମସ୍କାର, welcome back to my channel. ଆଜିର ରେସିପି ହେଉଛି ମୁଗ ନଡ଼ିଆ ଡାଲମା। ବ୍ୟସ୍ତବହୁଳ ଜୀବନରେ ସମୟ ବାହାର କରି ନିଜ ପାଇଁ, ନିଜ ସ୍ୱାସ୍ଥ୍ୟ ପାଇଁ କିଛି ପୁଷ୍ଟିକର ଖାଦ୍ୟ ଖାଇବା, ଯେଉଁଟାକି ଡାଲମା ବି ବହୁତ ସହଜ ଆଉ ସରଳ ତିଆରି କରିବା। କିଛି ମୁଗ ଡାଲି ନେଲି, ଯେଉଁଟାକି ମୁଁ ଧୋଇକି ତାକୁ ଭାଜି ନେଲି। ଭାଜି ସାରିଲା ପରେ ଗରମ ପାଣିରେ ମୁଗ ଡାଲି ସିଝେଇ ଦେବା। ଲୁଣ ହଳଦୀ ଦେଇ ତାକୁ ଫୁଟେଇ ନେବା ବା ସିଝେଇ ନେବା। ଏମିତି ଅଳ୍ପ ସିଝିବା ପରେ ମୁଁ ଏପଟେ ନଡ଼ିଆ ଗୋଟେ ନେଇଛି। ନଡ଼ିଆକୁ ତାକୁ ଭଲ ଭାବେ କୋରି ନେବା। ଏମିତି କୋରଣୀ ମାଧ୍ୟମରେ କୋରି ନେଉଛି। ଖାଇବାଟା ବହୁତ ବଢ଼ିଆ ଲାଗିବ। ଏମିତି ଡାଲମା ଆପଣ ନିଶ୍ଚୟ ଘରେ କରି ଖାଆନ୍ତୁ। ପର୍ବପର୍ବାଣୀ ହେଉ ବା କେବେ ବି ସମୟ ମିଳିଲେ ଏମିତି ଡାଲମା ଖାଇବା ନିହାତି ଦରକାର। ତ ଏମିତି ଗୋଟେ ନଡ଼ିଆକୁ ଭାଙ୍ଗି ମୁଁ ତାକୁ କୋରି ନେଲି। କୋରି ସାରିବା ପରେ ଆମର ନଡ଼ିଆକୁ ସେଥିରେ ଦେବା, ତା ସହିତ ଅମୃତଭଣ୍ଡା ମଧ୍ୟ ଡାଲମାରେ ପକାଇବା। ଖାଇବାଟା ବହୁତ ଭଲ ଲାଗିବ। ସହଜ ଆଉ ବହୁତ ସରଳରେ ଆମର ହେଇଯିବ। ତ ନଡ଼ିଆ କୋରି ସାରିଲା ପରେ ଏଇ ଦେଖନ୍ତୁ, ଏତକ କୋରି ନେଲି। ପୁଣି ଏହାକୁ ଆମେ ସେଇ ଡାଲିରେ ଦେଇଦେବା। ଏବେ ଡାଲିରେ ପକାଇ ସାରିଲା ପରେ ବହୁତ ଜୋର ବାମ୍ଫ ହେଉଛି, ଦେଖାଯାଉନି। ଆଉ କିଛି ଅମୃତଭଣ୍ଡା ମଧ୍ୟ କାଟିକି ରଖିନେଇଛି। ପାଚିଲା ଥିଲା ଆଉ କଞ୍ଚା ବି ମଧ୍ୟ ଥିଲା। ଦୁଇଟାକୁ ଉଭୟ ଏମିତି ମିଶାଇ ତାକୁ କାଟି ସେଥିରେ ଦେଇଦେଲି। ଡାଲି, ମୁଗ ଡାଲି ଆମର ଅଧା ଅଧା ସିଝି ଆସିଲାଣି। ଅଧା ସିଝିଲା ପରେ ମୁଁ ସେଇଟା ଦେଇଛି। ଏମିତି ଗୋଳେଇ ଦେଲି। ତାପରେ କିଛି ସମୟ ଆକୁ ଘୋଡ଼େଇ ନେବା। ଘୋଡ଼େଇ ନେଇ ସାରିଲା ପରେ ଦେଖିଲି ଯେତେବେଳେ ସିଝିଗଲାଣି, ଅମୃତଭଣ୍ଡା ଆଉ ଡାଲି ହେଇଗଲାଣି ସମ୍ପୂର୍ଣ୍ଣ ଭାବେ, ତାକୁ ମୁଁ ଆମର ଏମିତି ଦେଶୀ ଷ୍ଟାଇଲ୍ ବା ଦେଶୀ ପ୍ରଣାଳୀ ମାଧ୍ୟମରେ ତାକୁ ମୁଁ ଏମିତି ଘୋଟି ଦେଲି। ଡାଲି ଘୋଟା ଯେଉଁଟା କହନ୍ତି ଆମେ, ଡାଲି ଘୋଟାରେ ଘୋଟି ଦେଲେ ଆମର ମୁଗ ଆଉ ଅମୃତଭଣ୍ଡା ପୁରା ପ୍ଲେନ୍ ହେଇଯିବ। ଡାଲମାଟା ଆମର ବହୁତ ପ୍ଲେନ୍ ହେଇଯିବ। ଏବେ ତ ଡାଲମା ହେଇସାରିଲାଣି। ଏବେ ତାକୁ ଛୁଙ୍କ ଦେବା, ବଘାରି ଦେବା। ସେଥିପାଇଁ ମୁଁ ପିଆଜ କେବଳ ନେଇଛି। ଚାରିଟା ବଡ଼ ବଡ଼ ପିଆଜ କାଟି ନେଇଛି ଛୋଟ ଛୋଟ ଆକାରରେ। ସୋରିଷ ତେଲରେ ଛୁଙ୍କଟା ଦେବା ପାଇଁ ଖାଇବାଟା ବହୁତ ଭଲ ଲାଗିବ। ତ ଏମିତି ତଡ଼କା ଲଗେଇଦେବା। ପିଆଜକୁ ପକାଇ ଆପଣ ସୋରିଷ ତେଲ ବ୍ୟବହାର କରନ୍ତୁ ବା ଘିଅ, ଘିଅରେ ବି ତଡ଼କା ଲଗାଇବେ, ବହୁତ ଭଲ ଲାଗିବ। ଯଦି ବି ସୋରିଷ ତେଲରେ ଆପଣ ବଘାରୁଛନ୍ତି ବା ତଡ଼କା ଲଗାଉଛନ୍ତି, ତାହେଲେ ଘିଅ ଉପରେ ଆପଣ ଦେଇଦେବେ। ଟମାଟର ଦେଇ ଏମିତି କରିନେବେ, ବହୁତ ଟେଷ୍ଟି ଲାଗିବ। ଥରେ କରି ଖାଇ ଦେଖନ୍ତୁ, ବହୁତ ବଢ଼ିଆ। ତାପରେ ଏଥିରେ ମୁଁ ସର୍ଭ ବାଉଲରେ ବାହାର କରିନେବା। ଆଉ ତାପରେ ରେଡ଼ି ହେଇଗଲା ମୋର ଗରମା ଗରମ ଡାଲମା, ଯେଉଁଟାକି ଖାଇବା ପାଇଁ ପୁରା ପ୍ରସ୍ତୁତ। ଆଉ ଗୋଟେ ଚାମଚ ଘିଅକୁ ମୁଁ ସେଥିରେ ଉପରେ ଦେଇଦେଲି ଆଉ ତାହାର ବାସ୍ନା ବହୁତ ହି ବଢ଼ିଆ, ୟମି। ଆଉ କେମିତି ଲାଗିଲା ଆପଣ ମଧ୍ୟ ଆଉ ତିଆରି କରନ୍ତୁ, ନିଶ୍ଚୟ ଖାଆନ୍ତୁ ଏମିତି ହେଲ୍ଦି ଫୁଡ଼୍। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଭିଡ଼ିଓ ଦେଖିବା ପାଇଁ। ଲାଇକ୍ ନିଶ୍ଚୟ କରନ୍ତୁ। Thank you ଆପଣଙ୍କର ମୂଲ୍ୟବାନ ସମୟ ବାହାର କରିବାକୁ ଦେଖିଥିବାରୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ଡାଲମାଟା ହେଇଯାଇଛି। ବହୁତ ବଢ଼ିଆ ନଡ଼ିଆର ଟେଷ୍ଟ, ତା ସହିତ ଗୁଆ ଘିଅରେ ଛୁଙ୍କ ବା ତା ଉପରେ ଦେଇଥିବା ମୁଗ ବହୁତ ବଢ଼ିଆ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।